ନାଁଟା କହିବ ନା? ଭାଇଙ୍କର ଗୁଡ଼ ଦେଖିପାରୁଥିବ, ଗୋଟେ ଗୁଡ଼ ଅଛି, ଆଉ ଗୋଟେ ଗୁଡ଼ ଅଛି ଯେ ହେଲେ ତାଙ୍କର ନାହିଁ, ପାଉଲା ନାହିଁ। Welcome to. Hi, hello, ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ଭାଇ, ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଦେଖିବା ପାଇଁ ଯାଉଛି ଗୋଟେ ବହୁତ ହି ସୁନ୍ଦର ଡେକୋରେସନ୍। ତ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ କେଉଁଠି ହେଇଛି, କ'ଣ ହେଇଛି, କେମିତି ହେଇଛି, ମୁଁ ଆପଣମାନଙ୍କୁ ସବୁ ଲାଷ୍ଟରେ କହିବି। ଫାଷ୍ଟ ତମେ ଡେକୋରେସନ୍ର ଭ୍ୟୁ ନିଅ, ଆଉ ସବୁ କିଛି ଜଣେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ଫାଇନାଲି ମାଲୁ ଗୋଟେ କଣ ଲୁହାର ତାର ନଗା ହେଇଛି। ତ ଫାଇନାଲି ଲୁହାର ତାର ଭାଙ୍ଗି ଦେଇକି ଆମେ ପଶିକି ପଳେଇ ଆଇଛୁ ଏଇ ବଡି ବିଲ୍ଡରଙ୍କ ପାଖକୁ। ଭାଇ, ତମ ନାଁ କଣ? ଓ ଭାଇ, ନାଁଟା କହିବ ନା? ଭାଇଙ୍କର ଗୁଡ଼ ଦେଖିପାରୁଥିବ, ଗୋଟେ ଗୁଡ଼ ଅଛି, ଆଉ ଗୋଟେ ଗୁଡ଼ ଅଛି ଯେ ହେଲେ ତାଙ୍କର ନାହିଁ, ପାଉଲା ନାହିଁ। ଭାଇଙ୍କର ଦେଖୁଛ ସିକ୍ସ ପ୍ୟାକ୍ ଦେଖ ଭାଇ, ସିକ୍ସ ପ୍ୟାକ୍ ନାହିଁ ତ ଭାଇଙ୍କର ଏଇଟ୍ ପ୍ୟାକ୍ ଅଛି। 1, 2, 3, 4, 5, 7, 8ଟା ପ୍ୟାକ୍ ଅଛି ଭାଇ। ଦେଖିପାରୁଥିବ ଭାଇ, ଡାକୁଛି କାହାକୁ କିଆଣି, ଆକାଶକୁ ଧରି ଅଛି, ଆକାଶ ଏଠି ଅଛି, ଏପଟେ କି ଅନ୍ଧାର ଅଛି, କାହାକି ଆଣି ଡାକୁଛି ଅନିକି। ବାକି ଏମିତି କିଛି ଡେକୋରେସନ ଅଛି ଭାଇ, ଦେଖିପାରୁଥିବ ସାମ୍ନାରେ। ଏଇଟା ମୁଁ ଆଇଛି ଫ୍ରଣ୍ଟର। ବାକି ଏମିତି ଲାଇଟିଂ ଦେଖ ଯାଉଛି କେତେ ଗଜ ଭୁଁ ଭୁଁ। ତ ଭାଇ, ଫାଇନାଲି ଡେକୋରେସନ ଦେଖି ସାରିଲା ପରେ ଆଙ୍କ କତର ବଇଛି।
बात
तो सही है, दौड़ना तो पड़ता है।
कोला रे।
कोला रे, कोला रे नहीं, उसको उड़िया में बोलते किला रे।
किला रे नहीं, कोला रे।
ତ ଭାଇ, ଫାଇନାଲି ମୁଁ ଆଙ୍କ କତିରୁ ଆସି ଡେକୋରେସନ ଦେଖେଇ ସାରିଲା ପରେ ଥକିକି ଆସିକି ଆଙ୍କ କତିରେ ବଇଛି। ଆଉ ଭଲ
ଭଲ।
ଆଉ तो छुट्टी नहीं होगा क्या तुम्हारा?
हमारा छुट्टी अभी कहाँ हुआ?
रात को जगोगे।
आप तेरे साथ ही साथ रहेंगे।
ତ ଭାଇ, ଖତରନାକ ସଜା ହେଇଛି ଭାଇ, ଆପଣମାନଙ୍କୁ ଭିଉ ତ ଦେଖିକି ଜାଣିପାରୁଥିବେ କେମିତି ସଜା ହେଇଥିଲା। ତ ଚାଲନ୍ତୁ, ଆମେ ଭିତରେ ଯାଇ କଥା ହେବା। ତ ଫାଇନାଲି ଭାଇ, ମୁଁ ଆପଣମାନଙ୍କୁ ଡେକୋରେସନ ଦେଖେଇଦେଲି। ଆଉ କେମିତି ଲାଗିଲା, କ'ଣ ଲାଗିଲା, ଟିକେ କମେଣ୍ଟ କରିଦେବ। କମେଣ୍ଟ ତ କେହି କରୁନା, ହଉ ତ ଛାଡ଼। ବାକି
साला ये दुख का खत्म नहीं होता बे।
ଏମିତି କିଛି ଡେକୋରେସନ ହେଇଛି। ଏଇଟା କୋଉଠି ନୁହଁ, ଏଇଟା ହେଉଛି ଆମ ସୋରୁମ୍ ସାମ୍ନାର ଡେକୋରେସନ ହେଇଛି। ମାନେ ପ୍ରତ୍ୟେକ ବର୍ଷ ଦିୱାଲିରେ ଏମିତି ଡେକୋରେସନ ହୁଏ। ଆଉ ମାନେ ୟାଠୁ ଭଲ ଭଲ ଡେକୋରେସନ ହୁଏ, ଏଥର ବି ଭଲ ରକମ ଡେକୋରେସନ ହେଇଛି। ଲାଇଟିଂ ସଜା ହେଇଛି, ସବୁ ଫୁଲ ଗଛ, ଏମିତି କିଛି ବହୁତ କିଛି ପ୍ରକାର ଡେକୋରେସନ ଏଇଠି ହେଇଛି। ପତ୍ର ଫତ୍ର ବି ଦେଖିପାରୁଥିବେ ସବୁ। ଏଇଟା ଯାହା ବି କିଛି ଦେଖୁଛୁ ସବୁ ପ୍ଲାଷ୍ଟିକର। ଆଉ ପ୍ରତ୍ୟେକ ବର୍ଷ ଦିୱାଲିରେ ଏମିତି ଡେକୋରେସନ ହୁଏ, ଆଉ ଏଇଥର ବି ସେମିତି ଡେକୋରେସନ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଏମିତି ଡେକୋରେସନ ଦେଖିଲା ପରେ। ମିନିମମ୍ 4-5 ଦିନ ଏମିତି ଡେକୋରେସନ ରହିଥାଏ। ବାକି ଏଇଖିଣା ଭିଡ଼ ଥିଲା, ଏଇଖିଣା ଫାଙ୍କା ଅଛି। ଆଉ ଟିକେ ପୂର୍ବରୁ ଟିକେ ଲୋକ ଫୋକ ଆସୁଥିଲେ, ଫଟୋ ଫଟୋ ଉଠଉଥିଲେ, ପୁଣି ଚାଲି ଯାଉଥିଲେ। ବାପା ଆମର ଆଉଛନ୍ତି। ହଁ ବାପା, कैसा लग रहा है आपको?
बढ़िया, एकदम टकाटक।
ଯାହା ବି ସବୁ ଦେଖୁଛ ଭାଇ, ଏଇଟା ଭାବିବନି ଯେ ସତର ଫୁଲ ବୋଲି, ଏଇଟା ସବୁ ପ୍ଲାଷ୍ଟିକର ଫୁଲ, ଏ ପ୍ଲାଷ୍ଟିକର ଗଛ ଗୁଡ଼ା ଅଛି ସତର। ଏଇଟା ଦେଖିଲା ପରେ ନାଗୁ ସାଥୀ ସତର ଗଛ ଆଉ ସତର ପତ୍ର ସବୁ ବି ଅଛି, ଦେଖିପାରୁଥିବେ। ଏଇଟା ପୁରା ନ୍ୟାଚୁରାଲ, ପୁରା ପତ୍ର ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ପତ୍ର ବୋଧେ। ହଁ, ଏଇଟା ପତ୍ର, ଏଇଟା ପତ୍ର, ଏଇଟା ଚୁନା ହେଇଯାଉଛି, ଏଇଟା ପତ୍ର। ବାକି ଏଇଟା ଯେଉଁ ଦେଖୁଛ ନା, ଏଇଟା ପ୍ଲାଷ୍ଟିକର, ଏଇଟା ପ୍ଲାଷ୍ଟିକର, ବାକି ଏଇଟା ଅରିଜିନାଲ ପତ୍ର ହେଲା। ଆଉ କିଛି ଏମିତି କରିକି କିଛି ଡେକୋରେସନ କରାହେଇଛି, ଦେଖିପାରୁଥିବେ। ଏଇଟା ବି ସତରେ ଭାବିବନି ଯେ ଫୁଲ ବୋଲି, ଏଇଟା ବି ପ୍ଲାଷ୍ଟିକ। ଆଉ ଏଇଟା ବି ପ୍ଲାଷ୍ଟିକ ଫୁଲ, ସତର ଗଜରା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ସବୁ ପ୍ଲାଷ୍ଟିକର। ବହୁତ ସୁନ୍ଦର ଭାବରେ କରାହେଇଛି। ଆଉ ତଳକୁ ଲାଇଟ୍ ଦିଆହେଇଛି, ଯେମିତି ନା ଅଲଗା ପ୍ରକାର ଲାଗୁଛି।
ଆଉ କିଛି ଲାଇଟିଂ ଏଇଠି ଏମିତିକା ଉଠୁଛି ଉପରକୁ, ମାନେ ତଳୁ ଉପରକୁ ଆସୁଛି, ସତେ ଜଣା ପଡୁଛି ସେଟା ମାଟି ତଳୁ ଲାଇଟ୍ ଉପରକୁ ଉଠୁଛି।
सही पकड़े हैं।
ଗଜବ, ଏମିତିକା ଉଠୁଛି, ଗଜବ ଲାଗୁଛି ମୋ ଭାଇ। ବାକି ଏମିତିକା କିଛି ଡେକୋରେସନ ଏଇଠି ଆମର ରାଜସ୍ଥାନର ହେଇଛି। ମାନେ ଏଇଟା ଆଉ କେଣେଇ ନୁହଁ, ଏଇଟା ହେଉଛି ଆମ ସୋରୁମ୍ ତରଫରୁ ପ୍ରତ୍ୟେକ ବର୍ଷ ଦିୱାଲିରେ ଆମ ସୋରୁମ୍ ତରଫରୁ ଏମିତି ଡେକୋରେସନ ହେଇଥାଏ। ଆଉ ଏଇଥର ବି ହେଇଛି। ଏଠି ଦେଖ ଭାଇ, ସବୁ ଲାଇଟ୍ ଲାଗିଛି ଦେଖ ଉପରେ, ବହୁତ ହି ଗଜବ ଲାଗୁଛି, ବହୁତ ଗଜବ। ଏ ଦେଖ, ଲାଇଟ୍ ଏମିତି ଦେଇଛନ୍ତି ଆଉ ଏମିତି ଡେକୋରେସନ କରିଛନ୍ତି ମୋ ଭାଇ, ଖତରନାକ। ଆଉ ସାମ୍ନାରେ କିଛି ଏମିତିକା ଅଛି, ଦେଖିପାରୁଥିବ। ଆଉ ଏଇ ସାଇଡ଼୍ର ମୁଁ ଦେଖୁଛି ଆପଣମାନଙ୍କୁ ଦେଖି। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ରଖିଛନ୍ତି, ପ୍ଲାଷ୍ଟିକ ନା ଏଇଟା ହେଉଛି ଅରିଜିନାଲ ଫୁଲ ମୋ ଭାଇ। ତଳେ ଦେଖିପାରୁଥିବ ପାଣି ଦେଇଛନ୍ତି ଆଜ୍ଞା, ପାଣି ଦେଇନାହାନ୍ତି। ଏଇଟା ହେଉଛି ଭାଇ ଅରିଜିନାଲ ଫୁଲ। ଦେଖ, ଏଠି ଗୋଲାପ ଫୁଲ ଅଛି। ଏଇ ଫୁଲଟା ନାଁ ତ ମୁଁ କ'ଣ ଜାଣିନାହିଁ। ବାକି ଏଠି ବି ଗୋଟେ ଫୁଲ ଅଛି, ଏଠି ଶୁଖିଗଲାଣି ଦେଖିପାରୁଥିବ। ଆଉ ଏଠି ବି ଫୁଲ ଅଛି, ଏଠି ବି ଫୁଲ ଅଛି, ବହୁତ ସୁନ୍ଦର ଲାଗୁଛି ଭାଇ। ଏଇ ସାଇଡ଼୍ରେ ଏମିତିକା ଅଛି ଲାଇଟ୍, ଏପଟେ ବି ଏମିତିକା ଏଇଟା ଉଠୁଛି ଲାଇଟ୍। ଏଇ ଲୋ ବାବା, ଉ ଟନ୍ ଟାଣା। ବାକି ଏମିତିକା। ଆଉ ଏଇଠି ଦେଖିପାରୁଥିବ ଲାଇଟ୍ ଦେଖ କେମିତି ନେଗା ହେଇଛି। ଆଉ ଭିତର ପଟରୁ ଯଦି ଦେଖିବ ନା, ଏମିତିକା ସଜା ହେଇଛି, ଡିଜେ ଲାଇଟ୍ ଭଳିଆ ଦେଖାଯାଉଛି ମୋ ଭାଇ। ବହୁତ ହି ଗଜବ ହେଇଛି। ଏ ଜାଗାକୁ ଆସିଲା ପରେ ଲାଗୁଛି ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛ ନା? ୱାଓ, ଖତରନାକ ହେଇଛି ଫୁଲ, ବାସ୍ନା ବି ଗଜବ। ଏଇଟା ହେଉଛି ଭାଇ ଅରିଜିନାଲ ଫୁଲ ହେଲା। ବାକି କିଛି ପ୍ଲାଷ୍ଟିକ ଫୁଲ ଆଉ କିଛି ଅରିଜିନାଲ ଫୁଲ ଅଛି। ଆଉ ସେ ସାଇଡ଼୍ରେ ବି ଠିକ୍ ସେମିତିକା ଅଛି, ଦେଖିପାରୁଥିବ। ସେ ସାଇଡ଼୍ରେ ବି ସେମିତିକା ଅଛି, ଆଉ ଏ ସାଇଡ଼୍ରେ କିଛି ଏମିତିକା ଅଛି। ତ ବାକି ଚାଲନ୍ତୁ ଆଗକୁ ବଢ଼ିଆ। ତଳେ ବି ଦେଖିପାରୁଥିବ କେତେ ସୁନ୍ଦର ଫୁଲ ଦେଖିଛନ୍ତି, କେତେ ସୁନ୍ଦର। ଏଇଟା ସବୁ ପ୍ଲାଷ୍ଟିକର ଫୁଲ, ବୁଝିପାରୁଛ ନା? ପ୍ଲାଷ୍ଟିକ ଫୁଲ। ଆଉ ଏ ଦୁଇଟା ଏ ସାଇଡ଼୍ରେ, ଏପଟରେ ଗୋଟେ, ଏପଟରେ ଗୋଟେ ଠିଆ ହେଇଛି। ଆଉ ଲାଇଟିଂ ତ ଏମିତିକା ଅଛି। ବାକି ଏମିତି କିଛି ଡେକୋରେସନ ଏଇ ଜାଗାରେ ଥିଲା। ରାତିରେ ବି ଆମେ ଫଟୋ ଉଠେଇ ସାରିଛୁ ଆଉ ଭିଡ଼ିଓ ବି କରିସାରିଛୁ। ବାକି ମୁଁ ବ୍ଲଗ୍ କରତେ ଭୁଲି ଯାଇଥିଲି, ବ୍ଲଗ୍ କରତେ ପଳେଇ ଆଇଛି। କାହିଁକିନା ଯେହେତୁ ଡେକୋରେସନ ହେଇଛି ଏତେ ସୁନ୍ଦର, ତ ବ୍ଲଗ୍ କରିବା ପାଇଁ ତ ପଡ଼ିବ ନା ୟାର। ପ୍ରତ୍ୟେକ ସୋରୁମ୍ ସାମ୍ନାରେ ଭାଇ, ପ୍ରତ୍ୟେକ ସୋରୁମ୍ ଲାଇନ୍ ଯେତେ ବି ସୁନା ଗହଣା ଯାହା ବି ବଡ଼ ବଡ଼ ସୋରୁମ୍ ଅଛି ନା, ସମସ୍ତେ ତାଙ୍କର ଡେକୋରେସନ କରୁଛନ୍ତି। ସେ ଏଇ ଜାଗା ଟୋଟାଲ ଛାଡ଼ତେ ଯାଇତେ ଇଚ୍ଛା ହଉନି। ଉପରକୁ ଯାଉଛି ଛାତ ଉପରକୁ, ଆଉ ମାନେ ଉପରକୁ ପଳେଇଉଛି ଛାତ ଉପରକୁ, ଆଉ ଭଲ ଲାଗୁନି କାଳେ ପୁଣି ତଳକୁ ପଳେଇ ଯାଉଛି, ପୁଣି ଉପରକୁ ଯାଉଛି, ପୁଣି ଭଲ ଲାଗୁନି, ତଳକୁ ପଳେଇ ଯାଉଛି। କାହିଁକିନା ଏତେ ସୁନ୍ଦର ଭାବରେ ସଜା ହେଇଛି ନା ଭାଇ, ଏଠି ଆସିବୁ ଦେଖିବୁ, ଲୋକ ଆଉଛନ୍ତି ଦେଖିବା ପାଇଁ, ବୁଲିବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି ହେଲା। ପାରୁଛ ଭାଇ, 1 କିଲୋମିଟର ଦୂରରୁ ଆଇଛନ୍ତି ଭାଇ ଆମ ଡେକୋରେସନ ଦେଖିବା ପାଇଁ। ଏ ଲୋ ବାବା, ଡେକୋରେସନ ଦେଖିବା ପାଇଁ, ଫଟୋ ଉଠେଇବା ପାଇଁ ଆଇଛନ୍ତି ଭାଇ 1 କିଲୋମିଟର ଦୂରରୁ। ଭାଇ, ତମ ଘର କୋଉଠି? ଭାଇ, ତମ ଘର କୋଉଠି? ଆଁ ଓ ଭାଇ, ଆସ, ଆମେ ଆପଣମାନଙ୍କୁ ଦେଖିବା ଡେକୋରେସନ। ଆସ ଭାଇ, ଆଇଛି ଆମ ସୋରୁମର ଡେକୋରେସନ ଦେଖିବା ପାଇଁ।
ଆମ ଘରଟା ଏଟା ଆମ।
ତମ ଘର, ଆଙ୍କ ଘର ଏଇଠୁ ମିନିମମ୍ 1 କିଲୋମିଟର ଦୂରର। ଏ ଆଇଛନ୍ତି ଏଇଠି ଆମ ସୋରୁମ ଦେଖିବା ପାଇଁ। କେଇଠି ଯାଇଥିଲ?
ଯାଇଥିଲୁ ମନ୍ଦିର।
ବୋଲିକି ମନ୍ଦିର କେମିତି ସଜା ହେଇଛି ଆଜ୍ଞା? ଯିବ କୋଉଠି?
I ତୋରି ଯଦି ତୁ ଡାକିବୁ I.
ନା, ଆପରେ କେଇଠି ଯିବ?
ତାପରେ କୋଉଠି?
ତାହେଲେ ଯିବା ଅଲଗା ସୋରୁମ ସବୁ ବୁଲିବା ବୁଲିବା।
ଅଲଗା କୋଉ ସବୁ?
ଡେକୋରେସନ ସବୁ ଦେଖିକି ଆସିବା।
କୋଉ ସବୁ? କଲ୍ୟାଣ ଖୋଲା ଅଛି।
କଲ୍ୟାଣ ଖୋଲା, ଆମେ ଖାଲି ବାହାରେ ଦେଖିବା ସମସ୍ତ ଜୁଏଲ, ମାନେ ସମସ୍ତ ସୋରୁମ ସାମ୍ନାରେ କେମିତି ଡେକୋରେସନ କରୁଛନ୍ତି। ଦେଖିପାରୁଥିବ ମୁଁ ଦାଢି ମାନେ ଅଲଗା ପ୍ରକାର ରଖିଛି। ଆମ ବ୍ଲଗ ପଳେଇ ଆଇଛି। ବ୍ଲଗ ଏଇଟା ହଉଛି, ବ୍ଲଗ ସୁଟ୍ ହଉଛି, ଭାଇରାଲ ହେଇଯିବ। ଭାଇ ଫଟୋ ଉଠଉଛି। ଇଲୋ ବାପା, ଓଟା ଫଟୋ ଉଠଉଛି ଭାଇ ରବୀନ୍ଦ୍ର ଭାଇ। ଆମ ସୋରୁମ କିଛି ଏମିତିଆ ଦେଖାଯାଉଛି ଭାଇ, ଦେଖିପାରୁଥିବ। ୱାଓ, welcome ଏ ଭାଇ, ଯିବା ରୁମ୍ କୁ, ରୁମ୍ରେ ଯାଇକି ଶୋଇବା। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଆପଣମାନଙ୍କୁ ଏ ବ୍ଲଗଟା କେମିତି ଲାଗିଲା, କ'ଣ ଲାଗିଲା, ଟିକେ କମେଣ୍ଟରେ କରିଦେବ। ଟିକେ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ, ଠିକ୍ ଅଛି? ଟାଟା। ଖୋଲି ଦେଇକି ପୁରା ଖତମ, ପୁରା ଖାଲି କରିସାରିଲେଣି। କାଲି ରାତିର ଥିଲା, ଆଜି ଦିନ ହେଲା ବେଳକୁ କିଛି ନାହିଁ, ଟୋଟାଲ ସଫା। କାଲି ରାତିରେ ଥିଲା, ସକାଳୁ ଉଠି ଖାଇଲା ବେଳକୁ ପୁରା ସଫା କରିସାରିଲେଣି ଭାଇ, କିଛି ନାହିଁ, ଦେଖିପାରୁଛୁ, କିଛି ବି ନାହିଁ। ଗାଡ଼ିର ପେ କଲାଣି କିନା ପଳେଇ ଆଉ।